ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବିଜ୍ଞାନର ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦେଖିଦେବ ସମସ୍ତେ କେତେ ପର୍ଯ୍ୟନ୍ତ ପଢ଼ା ହେଇଥିଲା, ତାପରେ ଷ୍ଟାର୍ଟ କରିବା। ରବି ଫସଲ, ଖରିଫ ଫସଲ ପଢ଼ା ହେଇଥିଲା, ତାପରେ ଷ୍ଟାର୍ଟ କରିବା। କ'ଣ ଦିଆହେଇଛି? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। କେମିତି ଆମେ ଫସଲ ଉତ୍ପାଦନ କରିବା ତାର ପ୍ରଣାଳୀ ଗୁଡ଼ିକ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କି ପାଇଁ ହୁଏନି ରେ ଛୁଆମାନେ? ଜାଣିଛ, ଧାନ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରେ। ତ ଶୀତଦିନେ ବେଶୀ ବର୍ଷା ହୁଏନି ବୋଲି ଆମେ ତାକୁ ବର୍ଷା ଦିନରେ କରିଥାଉ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ତେବେ ଧାନ ଜାଣିଛ ପ୍ରଚୁର ଜଳ ଆବଶ୍ୟକ କରେ, ତେଣୁ ଆମେ ତାକୁ ବର୍ଷା ଋତୁରେ କରିଥାଉ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷି ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତେବେ ଶସ୍ୟ ଉତ୍ପାଦନ କରିବା ପାଇଁ ତା'ର ଗୋଟେ ନିର୍ଦ୍ଦିଷ୍ଟ ପନ୍ଥା ଅଛି। ଯେମିତିକି ଆମେ ବର୍ଷା ଋତୁରେ ଅଲଗା ପ୍ରକାର ପନିପରିବା ଲଗାଇ ପାରିବା, ଶୀତ ଋତୁରେ ଅଲଗା, ତାର ପନ୍ଥା ରହିଛି। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ। ତୁମେ ଗୋଟେ ତୁମ ଘରେ ଛୋଟ ବଗିଚାଟିଏ କଲ, ତାକୁ ସୁନ୍ଦର ସେ ଯତ୍ନ ନେବ, କେମିତି ମାଟିକୁ ଭଲ ଭାବରେ ତିଆରି କରିବ, ତାକୁ ଖତ ସାର ଦେଇକି ଆଉ ଟିକେ ଉର୍ବର କରିବ, ତାପରେ ସେଠି ମଞ୍ଜି ଲଗାଇବ, ତାର ପାଣି ଦେବ, କେମିତି କରିଥିବ, ସେଗୁଡ଼ା ସବୁ ଦେଖିଲେ ଆପଣ କରିପାରିବେ। ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ତେବେ କୃଷିକୁ ଯଦି ଆମେ ଚାଷ କରିବା, ତାର ପାଇଁ ବିଭିନ୍ନ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଏହାକୁ କି କୁହାଯାଏ ଛୁଆମାନେ? କୃଷି ପ୍ରଣାଳୀ। ତେବେ କୃଷି ପ୍ରଣାଳୀ ଗୁଡ଼ିକ ହେଲା, ତେବେ କୃଷିର କୋଷ କୋଷ ପ୍ରଣାଳୀ ହେଉଛି, ଫାଷ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି, ତାପରେ ହେଉଛି ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ତାପରେ ହେଉଛି ଜଳସେଚନ, ଅନାବନା ଗଛ ଦମନ, ଅମଳ ଆଉ ସଂରକ୍ଷଣ। ଫାଷ୍ଟ ଆମେ କି କଲେ? ମୃତ୍ତିକା ପ୍ରସ୍ତୁତି। ଫାଷ୍ଟ ମାଟିକୁ ଆମେ ପ୍ରସ୍ତୁତ କରିବା, ହଳ କରିକି ଛୋଟ ଛୋଟ ମାଟି ଟେଳାକୁ ଗୁଣ୍ଡ କରିକି, ବଡ଼ ବଡ଼ ହଉ ଛୋଟ ଛୋଟ ହଉ, ମାଟି ଟେଳାକୁ ଆମେ ଗୁଣ୍ଡ କରିକି ଫାଷ୍ଟ ଆମେ ମୃତ୍ତିକା ପ୍ରସ୍ତୁତ କଲେ। ମୃତ୍ତିକା ପ୍ରସ୍ତୁତ ହୋଇସାରିଲା ପରେ ଆମେ ଛୋଟ ଛୋଟ ମଞ୍ଜି ଲଗାଇଲେ। ମଞ୍ଜି ଲଗାଇବା ପରେ ଖତ ଏବଂ ସାର ପ୍ରୟୋଗ କଲେ ମଞ୍ଜି ପାଖରେ। ତାପରେ ମଞ୍ଜି ଉପରେ ଖତ ସାର ପ୍ରୟୋଗ କରିସାରିଲା ପରେ ଆମେ କିସ କଲେ? ଜଳସେଚନ କଲେ। ତାପରେ ଜଳସେଚନ କରିସାରିଲା ପରେ ତାପରେ କ'ଣ ହେଲା ନା, ଜଳ ପାଇଲା ପରେ ଅନାବନା ଗଛ ସବୁ ସୃଷ୍ଟି ହେଲା। ତାପରେ ଅନାବନା ଗଛକୁ ଆମେ କାଟିକି ସଫା କଲେ, ତାକୁ କୁହାଯାଏ ଅନାବନା ଗଛ ଦମନ। ତାପରେ କି କଲେ ନା, ଅମଳ କଲେ। ତାପରେ ପାଚିଲା ଯେତେବେଳେ ଫସଲକୁ ଘରକୁ ଆଣିଲେ, ସେଗୁଡ଼ା ହେଲା ଅମଳ। ଆଉ ତାପରେ ଅମଳ କରିକି ତାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଏ ସଂରକ୍ଷଣ। ବୁଝିପାରିଲ ଛୁଆମାନେ? କୃଷି ପ୍ରଣାଳୀର ଷ୍ଟେପ୍ ଗୁଡ଼ିକ ମନେ ରଖିଦେବ। ତାପରେ ହେଉଛି 1 ନମ୍ବର ଥିଲା ଆମର ମୃତ୍ତିକା ପ୍ରସ୍ତୁତି। ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି କେମିତି କରାଯାଏ। ମୃତ୍ତିକା ପ୍ରସ୍ତୁତି: ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ହେଉଛି ପ୍ରାଥମିକ ସୋପାନ। ତେବେ ଶସ୍ୟ ଯେତେବେଳେ ଆମେ ଉତ୍ପାଦନ କରିବା, ତାର ଆଗରୁ ଆମେ କି କରିବା ନା, ମୃତ୍ତିକା ପ୍ରସ୍ତୁତି କରିବା ନିହାତି ଦରକାର। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ତେବେ କୃଷିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି? ମାଟିକୁ ଯେତେବେଳେ ଆମେ ହଳ କରେ, ସେତେବେଳେ ମାଟିଟା ଫସଫସିଆ ଗୁଣ୍ଡ ଗୁଣ୍ଡ ହେଇଯାଏ ଆଉ ମାଟି ତଳ ଉପର ହେଇଯାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ତେବେ ଯଦି ଆମେ ତାକୁ ହଳ ଭଲସେ କରିବା, ତେବେ ଆମର ଚେର, ଗଛର ଯେଉଁ ଚେରଟା, ସେ ଭିତରକୁ ପଶିପାରିବ ଓ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଯେତେବେଳେ ଚେରଟା ଭିତରକୁ ପଶିବ, ହାଲୁକା ମାଟିଟା ଥିଲେ ସେ ଭିତରକୁ ପଶିପାରିବ, ତାପରେ ସେ ଭଲ ଭାବରେ ଶ୍ୱାସକ୍ରିୟା କରିପାରିବ। ତେବେ ଗଛ ସହଜରେ ବଢ଼ିପାରିବ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ତେବେ ଦେଖିବା କେମିତି ସାହାଯ୍ୟ କରେ। ହାଲୁକା ମୃତ୍ତିକା ଏବଂ ଅଣୁଜୀବ, ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ। ତେବେ ହାଲୁକା ଯଦି ମୃତ୍ତିକା ହେଲା, ତେବେ ଜିଆ ବି ସେଠି ଜନ୍ମ ହେବ, ତାପରେ ସିଏ ବି ମାଟିକୁ ଉର୍ବରତା କରିବ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ। ତେବେ ଜିଆ ହେଉଛି କୃଷକର ବନ୍ଧୁ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତାପରେ ସେଠି ଖତ ଦେଲେ ମଧ୍ୟ ତା'ର ଉର୍ବରତା ବୃଦ୍ଧି ହୋଇଥାଏ। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? କାହିଁକି? ଗଛ ଭଲସେ ଶ୍ୱାସକ୍ରିୟା କରିପାରିବ, ନହେଲେ ତ ଗଛ ଭଲସେ ବଢ଼ିପାରିବ ନାହିଁ ନା। ହଉ, ଦେଖିବା ତାପରେ କ'ଣ ଦିଆହେଇଛି। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତେବେ ଦେଖିଲ ତୁମେ, କିଏ ଦେଖିଲ?
କୃଷକର ବନ୍ଧୁ କିଏ? ଜିଆ, ସିଏ ବି ରହିଛି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରର ମୃତ୍ତିକା ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ପ୍ରାଣୀ ଶରୀର ଯେଉଁ ବିଘଟିତ ହୋଇଥାଏ, ସେଗୁଡ଼ା ବି ସେଠି ଥାଏ। ମୃତ ଜୀବମାନଙ୍କର ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଯଦି ଆମେ ଏଇନା ଦେଖା ଗୋଟେ ପଶୁପକ୍ଷୀ ମରିଯାଇଛି, ତାକୁ ଆମେ ନେଇକି ମାଟି ତଳେ ପୋତିଦେଲେ, ସେଇଟା ପୁଣି ବିଘଟନ ହେଇକି ସେଇ ଖତରେ ହିଁ ପରିଣତ ହେଇଯାଏ ଓ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତାପରେ କିସ ହୁଏ ନା, ତାପରେ ସେଠି ଚାଷ କଲା, ଚାଷ କଲା ପରେ ସେଠି ଯେଉଁ ଯେଉଁ ଗଛ ଲଗାଇବ, ସିଏ ପୁଣି ସେ ଖତ ପାଇଲା। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ତେବେ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ତେବେ ଯଦି କମ୍ ହାଲୁକା ହେଲା, ତେବେ ସେ ପୋଷକ ପରିପୂର୍ଣ୍ଣ ହୋଇଗଲା। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ କୃଷି ପାଇଁ କିସ କିସ ଗୁରୁତ୍ୱପୂର୍ଣ୍ଣ ମନେ ରଖିବ ଛୁଆମାନେ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତେବେ ମୃତ୍ତିକାକୁ ଆମେ ଯେଉଁ ତଳ ଉପରକୁ କରେ ବା ଉପରୁ ତଳକୁ କରେ, ତାକୁ କି କୁହାଯାଏ? ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ତେବେ ହଳ ଆମେ କାହା ସାହାଯ୍ୟ କରିଥାଉ? ଲଙ୍ଗଳ ଦ୍ୱାରା। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଳ କିଏ ତିଆରି? କାଠରେ କିମ୍ବା ଲୁହାରେ। ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦରକାର। ଯଦି ମାଟିଟା ଟିକେ ଟିକେ ବର୍ଷା ହେଇଛି, ତେବେ ଆମେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଯେତେବେଳେ ହଳ କରୁଥିବ, ଦେଖିବ ଗୋଟେ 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 ଜାଗାରେ ବେଶୀ ବଡ଼ ବଡ଼ ମାଟି ଟେଳା ବାହାରି ଆସିଥାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ତ ଛୁଆମାନେ ଦେଖିଛ ସମସ୍ତେ ମଇ ଦେଖିବ, ସେଟାକୁ ଟାଣିକି ସେ ମାଟି ଟେଳା ଗୁଡ଼ାକୁ ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇପାରେ। ଯଦି ଆମେ ମାଟିଟାକୁ ଠିକ୍ ଭାବରେ ସମାନ କରି ରଖିବା, ତେବେ ମଞ୍ଜି ବୁଣା ବି ହୋଇପାରିବ ଓ ପାଣି ବି ଠିକ୍ ଭାବରେ ପାଇପାରିବେ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାର ସାର ପ୍ରୟୋଗ କରାଯାଏ। କିଛି କିଛି ଟାଇମ୍ରେ ଯେତେବେଳେ ଆମେ ହଳ କରେ ନା, ତାର ଆଗରୁ ବି ଆମେ ହଳ କରିବା ପୂର୍ବରୁ ବି ସାର ପ୍ରୟୋଗ କରାଯାଇଥାଏ, ମାନେ ସାର ଆମେ ଦିଆ ହେଇଥାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ଯଦି ଆମେ ସାର ଦେଇଥିବା, ତେବେ ହଳ କଲାବେଳେ ସେ ସାର ଗୁଡ଼ା ମିଶିଗଲା। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ରହିବା ଆବଶ୍ୟକ। ତେବେ ମଞ୍ଜି ବୁଣିବା ପୂର୍ବରୁ ମାଟି ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ଆବଶ୍ୟକ। ତାର ଉପକରଣ କିସ ଦେଇଛି ଦେଖିବା। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଯଦି ଆମେ ମୃତ୍ତିକା କେତେ ମଞ୍ଜି ବୁଣିବା, ତାର ଆକାର ଆୟତନ ଅନୁଯାୟୀ ମଞ୍ଜିକୁ ଠିକ୍ ପରିମାଣରେ ଯଦି ତୁମେ ନ ଦେବା, ତେବେ ମଞ୍ଜି ଉତ୍ପାଦନ ବେଶୀ ହୋଇପାରିବ ନାହିଁ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ତେବେ ଆମେ ହଳ କେମିତି କରୁ? ଲଙ୍ଗଳ, ହଳ, କୋଦାଳ, କଲ୍ଟିଭେଟରରେ ବି ଆଜିକାଲି ହଳ ହେଉଛି। ତାପରେ ଲଙ୍ଗଳ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ତେବେ ହଳ ଲଙ୍ଗଳ ପାଇଁ ଏତେ ସବୁ ଜିନିଷ ଦରକାର ହେଇଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ। ତେବେ ସମସ୍ତେ ଦେଖିଛ ଲଙ୍ଗଳ, ତା ଦୁଇଟା ବଳଦ, ଘୋଡ଼ା କିମ୍ବା ଓଟ, ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ। ସେଠି ତ୍ରିଭୁଜ ରକମ ଗୋଟେ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ସେ ତ୍ରିଭୁଜାକୃତି ପ୍ଲେଟ୍ଟାକୁ କି କୁହାଯାଏ ରେ ଛୁଆମାନେ? ଲଙ୍ଗଳ ମୁଣ୍ଡା। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଲଙ୍ଗଳର ଯେଉଁ ଲମ୍ବା ଅଂଶଟି ଅଛି, ସେଟାକୁ ଇସ ଓ ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ଯେଉଁଟା ଆମେ ହାତରେ ଧରିକି ଚଲାଉ, ସେଟା ହେଉଛି କଣ୍ଟି। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି। ଇସର ଅନ୍ୟ ପ୍ରାନ୍ତଟି ହେଉଛି ଜୁଆଳି। ଆମେ ଦେଖିବା, ତାର ଚିତ୍ର ଦିଆହେଇଥିବ, ତାକୁ ଦେଖିବା। ଦଉଡ଼ି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ତେବେ ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର ହେଉଛି। ଦେଖ ଛୁଆମାନେ, କଣ୍ଟି ହାତରେ ଧରା ହୁଏ ସେଠି, ସେଟା ହେଉଛି କଣ୍ଟି। ଇସ କେଉଁଟା ଦେଖ, ଲମ୍ବା ଅଂଶଟିକୁ। ଲଙ୍ଗଳ ଫାଳ, ତ୍ରିଭୁଜାକୃତିଟାକୁ ଲଙ୍ଗଳ ଫାଳ। ଦେଖିପାରୁଛ? ଏଇଟା ହେଉଛି ଲଙ୍ଗଳ। ତାପରେ ଜୁଆଳି। ଜୁଆଳି କେଉଁଟା ଦେଖ, ଦୁଇଟା ଗାଈ ଅଛି, ଦୁଇଟା, ହଁ, ଦୁଇଟା ବଳଦ ଅଛି, ତା ପାଖରେ ସିଏ ଯୋଡ଼ିକି ରହିଛି। କୋଦାଳରେ ବି କରାଯାଏ, ମାଟିକୁ ହାଣାଯାଏ।
ତାପରେ ଅନାବନା ଗଛକୁ ଦମନ କରାଯାଏ, ମାନେ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଥାଏ। ସମସ୍ତେ କୋଦାଳି ଦେଖିଛ, ଲମ୍ବା ବେଣ୍ଟ ଗୋଟେ ଥିବ, ତାପରେ ଗୋଟେ ପ୍ଲେଟ୍ ଲାଗିଥିବ ତଳେ। ଏହି ବେଣ୍ଟରେ ଗୋଟେ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଦେଖିଥିବ ସମସ୍ତେ, ଘରେ ଥିବ। ତାପରେ ମଞ୍ଜି ବୁଣା ତାର ଥିଲା ସେକେଣ୍ଡ। ଫାଷ୍ଟ କିସ ଥିଲା? ମୃତ୍ତିକା ପ୍ରସ୍ତୁତି। ତାପରେ ହେଲା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଫସଲ ଉତ୍ପାଦନ କରିବା, ତାର ଗୁରୁତ୍ୱପୂର୍ଣ୍ଣ ହେଲା ମଞ୍ଜି ବୁଣା। ଆମେ କେମିତି ମଞ୍ଜିକୁ ସଫା କରିବା, ସଫାସୁତୁରା କରିକି ବୁଣିବା ହେଲେ ଭଲ ଫସଲ ହେବ, ସେଇଟା ଆମେ ଦେଖିବା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ତେବେ ମଞ୍ଜି ଯେତେବେଳେ ଆମେ ବୁଣିବା, ତାର ଆଗରୁ ଆମେ ଠିକ୍ ମଞ୍ଜି, ଭଲ ମଞ୍ଜି, ପରିଷ୍କାର ମଞ୍ଜି ଆମେ ବାଛିକି ରଖିବା ଦରକାର। ଉନ୍ନତ ମାନର ବିହନ ଅଧିକ ଅମଳ କ୍ଷୟ। ତେବେ ଯଦି ଅଧିକ ଅମଳ କରିବା ପାଇଁ ତୁମେ ଚାହୁଁଛ, ତେବେ ଭଲ ପରିଷ୍କାର ମଞ୍ଜି ଦରକାର। ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଯଦି ଆମେ ବେଶୀ ଫସଲ ହେବ, ତେବେ ଆଗକୁ ସେଟାକୁ ଠିକ୍ କରିକି ରଖିଥିବ। କୃଷକମାନେ ଅଧିକ ଅମଳ କ୍ଷୟ ବିହନ ବ୍ୟବହାର କରନ୍ତି। ତେବେ କୃଷକମାନେ ଯେତେ ଚାହିଁବ ଭଲ ବିହନ ତାଙ୍କୁ ଦରକାର। ବିହନ ମନୋନୟନ। ବିହନକୁ ଆମେ କେମିତି ଚିହ୍ନଟ କରିବା? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ। ଗୋଟେ ପାତ୍ର ନେବ, ସେଠି କିଛି ବୁଟ ମଞ୍ଜି ନେବ। ସମସ୍ତେ ଘରେ ଏଥିରେ ପରୀକ୍ଷା କରିବ ଓ ସେଥିରେ ପାଣି ଢାଳ। ବୁଟ ମଞ୍ଜି ନେବ, ତା ଦେହରେ କି କରିବ ନା ପାଣି ଢାଳିଦେବ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ଦେଖିବ, କିଛି ସମୟ ଗଲା ପରେ କିଛି କିଛି ମଞ୍ଜି ଗୁଡ଼ା ଉପରେ ଭାସିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? କି ପାଇଁ ଭାସିଲା ଆଉ ଅଧା ବୁଡ଼ିଗଲା? ନିହାତି ପ୍ରଶ୍ନ ଆସିଥିବ। ଗୋଟିଏ ବିକରରେ ଅଧା ପାଣି ନିଅ। ତାପରେ ନେଲ ଗୋଟେ ବିକର, ଦେଖିଛ, ବିକର ନିଅ, ଯେକୌଣସି ଜାଗା ନିଅ। ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। ଗୋଟେ ବିକରରେ ମୁଠାଏ ଗହମ ମଞ୍ଜି ନେଇକି ଘାଣ୍ଟିଲ ଘାଣ୍ଟିଲ। କିଛି ସମୟ ଅପେକ୍ଷା କରି ଦେଖ। ତାପରେ ଦେଖ କ'ଣ ହେଉଛି। ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି, ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ା ଉପରେ ଭାସୁଛନ୍ତି, ସେଗୁଡ଼ାକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲା, ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଯେଗୁଡ଼ା ଭାସୁଛି ମାନେ ସେଗୁଡ଼ା ହେଉଛି ହାଲୁକା। ତେବେ ଛୁଆମାନେ ଦେଖିଲ, ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଭାସୁଥିବା ମଞ୍ଜିରେ ନିହାତି ହାଲୁକା ହେଇଥିବ, ସେଥିପାଇଁ ସେ ଭାସୁଛି। ସେଗୁଡ଼ିକ କାହିଁକି ହାଲୁକା ଦେଖିବା, କି ପାଇଁ ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ତେବେ ଯେଗୁଡ଼ା ନଷ୍ଟ ହୋଇଯାଇଛି ମଞ୍ଜି ଗୁଡ଼ିକ, ସେଗୁଡ଼ାକ ଫମ୍ପା, ମାନେ ତା ଦେହରେ କିଛି ବି ନଥାଏ, ସେଥିପାଇଁ ସେଗୁଡ଼ାକ ଭାସିଲେ। ତେଣୁ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ତାଙ୍କ ଦେହରେ କିଛି ନାହିଁ ମାନେ ସେଗୁଡ଼ା ଖରାପ ମଞ୍ଜି, ସେଥିପାଇଁ ସେମାନେ ଭାସିଲେ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ତେବେ ଏଇଟା ଗୋଟେ ଭଲ ଉପାୟ। ପାଣିରେ ଦେଇଦେବ, ଯେଗୁଡ଼ା ଭଲ ମଞ୍ଜି ସେଗୁଡ଼ା ତଳେ ବସିଯିବ, ଖରାପ ମଞ୍ଜି ଗୁଡ଼ାକ ଭାସିବ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତେବେ ଯେତେବେଳେ ଆମେ ମଞ୍ଜି ବୁଣିବା, ତାର ମଞ୍ଜି ବୁଣା ଯନ୍ତ୍ର ବିଷୟରେ ବି ଜାଣିବା। ଯଦି ତୁମେ ଏକର ଏକର ଜମି ଚାଷ କରିବ, ତେବେ ମଞ୍ଜି ବୁଣା ଯନ୍ତ୍ର ନିହାତି ଟିକେ ଆବଶ୍ୟକ। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ୍ୟକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ତେବେ ଦେଖ, କାହାଳି ସଦୃଶ, ସେଇଠି କାହାଳିଟା ଅଛି, ତଳେ ଗୋଟେ ଗୋଟେ ମଞ୍ଜି ଠପ ଠପ ହେଇକି ପଡ଼ିବ। କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ତେବେ ଦେଖ, ତାର ସରୁ ପାଇପ୍ କାହାଳି ରକମ ଅଛି, ତଳେ ଦୁଇଟା ପାଇପ୍ ଅଛି, ସେଠି ଗୋଟେ ଗୋଟେ ହେଇକି ପଡ଼ିବ। ହଳ କରି କରି ଯାଉଥିବ, ମଞ୍ଜି ପଡ଼ି ପଡ଼ି ଯାଉଥିବ। ଏପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାହେଉଥିଲା। ଦେଖିପାରିଲ ସମସ୍ତେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। କେମିତି ଆମେ ଡ୍ରିଲିଂ ଯନ୍ତ୍ରରେ ମଞ୍ଜି ବୁଣୁ? ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ତେବେ ଆଜିକାଲି ଟ୍ରାକ୍ଟର ପଛପଟେ ମଧ୍ୟ ଖଞ୍ଜାଇ ଦେଉଛନ୍ତି ଡ୍ରିଲିଂ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଡ୍ରିଲିଂ ମାନେ ଭିତରକୁ ଭିତରକୁ ପଶି ପଶିଯିବ ଠିକ୍ ଅନୁପାତରେ, ଗୋଟେ ଆଙ୍ଗୁଳି ଛଡ଼ା କି ଦୁଇ ଆଙ୍ଗୁଳି ଛଡ଼ା, କେତେ ଗଭୀର ଭିତରକୁ ଯାଇପାରିବ ଠିକ୍ ଅନୁସାରେ, ଠିକ୍ ସମାନ ଦୂରତା ଆଉ ସମାନ ଗଭୀରତାରେ, କେହି କାହାଠୁ ପାଖାପାଖି ହେବେନି, ଠିକ୍ ଦୂରତାରେ ହେବ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ। ତାପରେ କି ହୁଏ ନା, ମଞ୍ଜି ଗୁଡ଼ାରେ ଆପେ ଆପେ ମାଟି ଘୋଡ଼େଇ ହେଇଯିବ। ମଞ୍ଜି ପଡ଼ିଲା, ଆଉ ଗୋଟେ ମଞ୍ଜି ପଡ଼ିବାର ଆଗରୁ ସେଟା ଘୋଡ଼େଇ ହେଇଗଲା, ତାପରେ ଆଉ ଗୋଟେ ମଞ୍ଜି ପଡ଼ିଲା, ସେଇଟା ବି ଘୋଡ଼େଇ ହେଇଗଲା। ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ତେବେ ମାଟିଟା ଯଦି ମଞ୍ଜିଟାର ଉପରେ ଘୋଡ଼େଇ ହେଇଗଲା, ତେବେ ସେ ପକ୍ଷୀ ଖାଇପାରିବ? ଖାଇପାରିବ ନାହିଁ। ତେବେ ଏଇଟା ମଧ୍ୟ ଗୋଟେ ଭଲ ଉପାୟ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତେବେ ଡ୍ରିଲିଂ ମେସିନରେ ମଧ୍ୟ, ଡ୍ରିଲିଂ ଯନ୍ତ୍ରରେ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଛୋଟ ଚାରା ରଖାଯାଏ? କି ପାଇଁ ରଖାଯାଇଥାଏ? ସେଗୁଡ଼ିକ ଛୋଟ ଛୋଟରୁ ଆଉ ଟିକେ ବଡ଼ ହେଲେ ଆଉ ଗୋଟେ ଜାଗାରେ ନେଇକି ଲଗା ହେଇପାରିବ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ତେବେ ଧାନକୁ ଦେଖିଛ ସମସ୍ତେ, ଫାଷ୍ଟ ଅଳ୍ପ ଧାନକୁ ନେଇକି ଲଗା ହେଇଥିବ ଗୋଟେ ଜାଗାରେ, ତାପରେ ସେଠୁ ଆଣିକି ଆଉ ଗୋଟେ ଭଲ ବିଲରେ ଲଗାହେବ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ତେବେ ଧାନ ଗଛ ଯଦି ଟିକେ ବଡ଼ ହୋଇଗଲା, ଆଣିକି ବିଲରେ ଲଗା ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତାରାଯାଇ ପରେ ଲଗାଯାଏ। ବହୁତ କିଛି ଜିନିଷ ଅଛି, ଆଗେ ନର୍ସରୀରେ ଦିଆହେବ, ତାପରେ ଯାଇକି ଆଉ ଥରେ ସେଟାକୁ ଉଠେଇ ଆଣିକି ଆଉ ଗୋଟେ ଜାଗାରେ ଲଗାହେବ, ଟିକେ ଦୂର ଦୂର କରିକି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ତେବେ ଯେମିତିକି ଇଏ ତା ସାଙ୍ଗରେ ଭିଡ଼ି ନଯିବ, ସେଥିପାଇଁ ଠିକ୍ ଦୂରତାରେ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଇଥାଏ। ଠିକ୍ ପରିମାଣରେ ସୂର୍ଯ୍ୟାଲୋକ ପାଇବ, ମାଟିରୁ ଠିକ୍ ତାର ଖାଦ୍ୟ ପାଇବ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ଯଦି ପାଖାପାଖି ହେଇଯାଇଥାଏ, ତେବେ ତାକୁ ଉଠେଇକି ତାର ଦୂରତା ଠିକ୍ କରାଯାଏ। ତେବେ ବୁଝିପାରିଲ ଛୁଆମାନେ? ଏମିତି ସବୁ ଏ ବିଷୟଟା ପଢ଼ିକି କମ୍ପ୍ଲିଟ୍ କରିଦେବ। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ବୁଝେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ like, share, subscribe and comment କରିବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ତେବେ ମୁଁ ମୋ ଭୁଲକୁ ସୁଧାରି ନେବି। ରଖୁଛି, ଜୟ ଜଗନ୍ନାଥ।